ସକାଳ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଯେଉଁମାନେ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦଉଛି। ଝିଅ, ବାପ ସବୁ ମିଶିକି ଜଳଖିଆ ଖାଉଛନ୍ତି। ଏବେ ଝିଅକୁ ଯାଉଛି ପାଣି ଦେବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ସକାଳୁ ଆମର ଆସିଯାଇଛି ଜଳଖିଆ, ତା ସାଙ୍ଗରେ ଘୁଗୁନି। କେତିକି ଅଳ୍ପ ଘୁଗୁନି, ତାକୁ କଢ଼ା ହେଇଛି କଂସାରେ।
Okay, just take your time.
ଆଉ ପୁଚୁ କ'ଣ ଖାଉଛୁ? ପୁଚୁ, କ'ଣ ଖାଉଛୁ ତୁ? ତତେ ବରା ଭଲ ଲାଗେ? କେମିତି ଲାଗୁଛି ଘୁଗୁନି? କେମିତି ଲାଗୁଛି? ଭଲ ଲାଗୁଛି ନା? ପୁଚୁ, ଘୁଗୁନିରେ ଖାଉଛୁ? ହୁଁ।
ବାପାର ଚାମଚ ପଡ଼ିଗଲା ଘୁଗୁନିରେ।
ଆଚ୍ଛା, ହଉ। ହଉ, ଖାଅ ବାପ ଝିଅ। ସକାଳୁ ଭାତ ବସେଇ ଦେଇଛି ଛୋଟ ଗ୍ୟାସ୍ରେ, ଏପର୍ଯ୍ୟନ୍ତ ବଡ଼ ଗ୍ୟାସ୍ ଆସିନି ଆମର, ଆଜି ଆସିବ। ଭାତ ବସେଇ ଦେଇଛି ଆଉ ହବ ଚିକେନ୍ ତରକାରୀ। ବାବା ଚିକେନ୍ ଆଣିଛନ୍ତି। ବାପ ଝିଅ ସେଠି ଖାଇଲେ ଜଳଖିଆ, ମୁଁ ମୋର ଏଠି ନେଇ ଆସିଲି ପଖାଳ, ତା ସାଙ୍ଗରେ ତାଙ୍କଠାରୁ ନେଇ ଆସିଛି ଘୁଗୁନି। ଆଜି ପଖାଳ ଘୁଗୁନି ଖିଆ ହବ ସକାଳୁ ସକାଳୁ।
मेरी कस्टडी में हो, ये बात याद रखना। मैं जानता हूँ मैं तेरी
କାହାକୁ ପଖାଳ ଆଉ ଘୁଗୁନି ଭଲ ଲାଗେ, ପଖାଳ ସାଙ୍ଗରେ ଘୁଗୁନିର କମ୍ବିନେସନ୍ କମେଣ୍ଟ କରିବ।
भी सेफ है और तू हम लोगों का कुछ
ପୁରା ଭିଆଇପି ବାପ ଝିଅ ଖଟ ଉପରେ ଜଳଖିଆ ଖାଉଛନ୍ତି, ପ୍ଲସ୍ ଟିଭି ଦେଖୁଛନ୍ତି ଏପଟେ।
मैडम, बाजार में उसका कोई वीडियो वगैरह आ जाए। सुभाष, अपनी लड़की के आगे तो तूने हाथ उठा लिया, दूसरों की बेटियों से तुझे फर्क नहीं पड़ता। पता मेरी बेटी के साथ क्या
ଏବେ ପିଆଜକୁ କଣ୍ଟିନ୍ୟୁଅସଲି ଭାଜି ଚାଲିବା ଯେପର୍ଯ୍ୟନ୍ତ ପିଆଜ ଟିକେ ବ୍ରାଉନ୍ କଲର୍ ନ ହେଇଛି। ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ପକେଇବି ମୁଁ ଅଦା ରସୁଣ ଛେଚା। ଗ୍ରାଇଣ୍ଡିଙ୍ଗ କରିନି ମସଲା, ସେଥିପାଇଁ ମୁଁ ଆଜି ପକାଉଛି ଛେଚା। ଛେଚା ମସଲାରେ ଆଜି ବନେଇବି। ଏବେ ଅଦା ରସୁଣ ଛେଚାକୁ ପକେଇଦେଲି ଆଉ ତାକୁ ଟିକେ ସମୟ ଭାଜିଦେବି। ଗାଁରେ ଥିଲେ ଏଇ ଯେଉଁଟା ଛେଚା କାମଟା ଶିଳରେ ବଟା ହେଇଯାଇଥାନ୍ତା, କିନ୍ତୁ ଏଠି ତ ଶିଳ ନାହିଁ ମୋ ପାଖରେ ଯେହେତୁ ଆଭେଲେବୁଲ୍, ମୁଁ ସେଥିପାଇଁ ରଖିଛି ଗୋଟେ ଯେଉଁ ଛେଚା ଛେଚି କରିବା ପାଇଁ, ସେଇଥିରେ ଛେଚା ଛେଚି କରିଦିଏ। ଆଉ ଗ୍ରାଇଣ୍ଡିଙ୍ଗ କଲେ କିଛି ନାହିଁ ଯେ, ଅଳ୍ପ ଜିନିଷରେ ଗ୍ରାଇଣ୍ଡିଙ୍ଗ କଲେ ସେଇଟା ଭଲସେ ଗ୍ରାଇଣ୍ଡିଙ୍ଗ ହେଉନି। ଗ୍ରାଇଣ୍ଡିଙ୍ଗ ଅଧେ ହେଇଯିବ, କିନ୍ତୁ ତା ଭିତରେ ଖଣ୍ଡେ ଅଦା କିମ୍ବା ରସୁଣ ଟିକେ ଗୋଟାଳିଆ ଗୋଟାଳିଆ ଟାଇପ୍ର ରହିଯିବ। ସେଥିପାଇଁ ଛେଚି ଦେବାରେ ହିଁ ବେଟର୍, ଯେତେବେଳେ ଅଳ୍ପ ଜିନିଷ ରୋଷେଇ ହେଉଛି। ପିଆଜ, ରସୁଣ, ଅଦା ସବୁ ହେଇଗଲାଣି ଭାଜି, ଟିକେ ପାଣି ଦେଇଦେବା।
अरे मेरा हीरो है, लगाऊं नहाऊं या डूब जाऊं तो अपने काम पे ध्यान देना, तुम्हारे आंख रिएक्टर मत जाना। तुम सब क्यों गए हो सामने आए? पहले कहा था हमने तेरा कर तो कौन है करती है? वैसे भी मिस के पास के पास लोग मुझे किसी चीज का ऐसे बुलाते हैं। मुजरिम को मेरे हवाले। लोकी का वो देखो, पहले ये हमें पता है। वैसे तुम लोगों ने और ये
ଏବେ ପକେଇବା ସବୁ ମସଲା ମସଲି କାମ। ମସଲା ଭିତରେ ଫାଷ୍ଟ ପକେଇଦେବା ହଳଦୀ ପାଉଡ଼ର,
मैं जानता हूँ आपको बहुत दिक्कत है, लेकिन
ବାସ୍ ଏତିକି ହେଇଯିବ। ଯେହେତୁ ଶୁଖା ଲଙ୍କା ମୁଁ ବାଟିନି, ସେଥିପାଇଁ ପକେଇଦେବି ଟିକେ ହଟ୍ ରେଡ୍ ଚିଲି ପାଉଡ଼ର, ଏଇଟା ରାଗଟା।
सीसीटीवी
ଲାଗିଯାଉଛି, ସେଥିପାଇଁ ତାକୁ ଗୋଳେଇ ଦେଇଛି ମଝିରେ ମଝିରେ।
हम पकड़ के सही तो
କାଶ୍ମୀର ଲଙ୍କା ପାଉଡ଼ର,
और लोकी कभी क्या हो रहा है? तुम्हें टेसरैक्ट मिला क्या?
ଆଉ ଚିକେନ୍ ମସଲା ପାଉଡ଼ର।
लोकी मेरे सामने खड़ा है, 14th floor पर।
ଏବେ ତାକୁ ପାଣି ଦେଇ ଦେଇ କଷିବା, ଯେପର୍ଯ୍ୟନ୍ତ ମସଲା ପୁରା ଭଲସେ ନ ହେଇଯିବ। ବହୁତ ବଢ଼ିଆ ସ୍ମେଲ୍।
ଏବେ ମସଲା ପୁରା ହେଇଗଲାଣି ରେଡ଼ି। ଆଉ ଏବେ ପକେଇଦେବା ଆମେ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି। ମାମା, ମୋ ଝିଅ ଆସି ଘାଣ୍ଟିଲାଣି। କ'ଣ
क्या बोला?
ସେମିତି ଘାଣ୍ଟନି। ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ସେଥିରେ ସବୁ ପାଣି ବାହାରିଗଲାଣି। ଚିକେନ ପକେଇଦେଲି। ଆଉ ତା ସହିତ ମାମା ଲାଗେନା, ଲେଉଟି ପଡ଼ିବ। ଆଳୁଟା ଭାଜିନି ଆଜି, କଞ୍ଚା ଆଳୁ ଯେହେତୁ ଛୋଟ ଛୋଟ ଆଳୁ, ତ ସେଥିପାଇଁ ଭାଜିନି। ଛାଡ଼େ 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 ଛାଡ଼େ, ମୋ ଝିଅ ତ ଲାଗିଯିବ। ମାମା ଛାଡ଼େ। ଇଏ ଦେଖୁନୁ, ତୁ ରୋଷେଇ କରିଲା ଭଳିଆ ହେଇଗଲେ କରିବୁନୁ ଆସିକି। କ'ଣ ତୁ ରୋଷେଇ କରିବୁ? ହାଁ, ତୁ ରୋଷେଇ କରିବୁ ତୁ? ଲାଗେନା ଲାଗେନା ଲାଗେନା। ଟିକେ ଭଲସେ କଷିବା। ଆଉ କଷିଗଲେ ସେଇଠୁ ପାଣି। ଚିକେନ ହବ ନୁହଁ, ଚିକେନ ହଉଛି। ତୁ ଖାଇବୁ ଚିକେନ? ଆଁ, ତତେ ଚିକେନ ଭଲ ଲାଗେ? ନାଚ ଯୋଉ ତୋର। ଏବେ ପୁରା ଚିକେନ କଷି ହେଇଗଲାଣି ବହୁତ ଭଲସେ। ଏବେ ପାଣି ଦେଇଦେବା ଆଉ ଟିକେ ପରେ। କେତେ ବଢ଼ିଆ ଲାଲ ଲାଲ ହେଇକି ହେଇଛି ପୁରା। ଏବେ ପାଣି ଦେଇଦେଲି ତାକୁ ଘୋଡ଼େଇବା ପାଇଁ। ଏବେ ତାକୁ ଘୋଡ଼େଇ ଦେବି ସିଝିବା ପାଇଁ ଭଲସେ।
ଆମର ଟିକେ ଫଟୋ କର। ଆମର ଟିକେ ଫଟୋ କର। ଆମର ଟିକେ ଫଟୋ କର।
ତମର ଫଟୋ କରିବି। ଏଇ ସେଇଟା ତୁ କ'ଣ ଧରିଛୁ? କ'ଣ ସେଇଟା?
ଏଟା ତଣ୍ଢେଇ।
ତନ୍ଧେଇ ନୁହଁ,
ତଣ୍ଢେଇ।
ସେଇଟା କଲର କ୍ୟାଟ୍।
ଆସେ ଖେଳିବା। ଆ
ଏବେ ତରକାରୀ ପୁରା ରେଡ଼ି, ପୁରା ରେଡ୍ ରେଡ୍ ହେଇକି ହେଇଛି।
ପାଠ ପଢେ ଦିଅ ମୋ ପାଖରେ କିଛି ନାହିଁ ନାନୀ ମରଣ। ଏକ ଦୁଇ ପଡ଼ା ଯାକ ନାନୀ ଯାକ ନାନୀ ଦେ
ଏବେ ତାକୁ ଗରମ ମସଲା ପକେଇକି ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସରୁ ତରକାରୀ ଓହ୍ଲେଇବାନି, ଗ୍ୟାସକୁ ବନ୍ଦ କରିଦେବା, କାହିଁକିନା ଗ୍ୟାସ୍ ଉପରେ ତରକାରୀଟା ଆମର ରହିବ, ଖାଇଲା ବେଳେ ବଢ଼ା ହେବ।
ତମ ପାଟି ପୋଡ଼ି ଯାଏ। ଠାକୁ ମାମୁ
ଏବେ ଗରମ ମସଲା ପକେଇଦେବା।
ନାନୀ ନାନୀ ନାମି ନାନୀ
ଟମାଟୋ ପକେଇଲୁ ନା ଏକାଥରେ?
ହଁ,
ନାମି ସକ ନମିର ତାର କୁମ୍ଭୀର।
ଟମାଟୋ ନଥିଲେ କ'ଣ ଆଇଁଷ ରୋଷେଇଟା ଟିକେ ହବ ଭଲସେ?
ରସି ଆସିଛି କୁକୁଡ଼ା, କୁକୁଡ଼ା ଆସିଛି ନଈ।
ଟମାଟୋ ପକେଇଛି ନା। ମିଶ୍ର ବାବୁ ପଚାରୁଛନ୍ତି ଟମାଟୋ ପକେଇଛ କି ନାହିଁ। ଟମାଟୋ ନ ପକେଇଲେ କ'ଣ ଆଇଁଷ ରୋଷେଇଟା ଭଲସେ ହୁଏ?
ତା ଗୋଡ଼ ଖଟିଆ ହେଇଛି, କୁକୁରୁ କୁକୁରୁ ଯାଉଛି, ତା ମୁହଁଟା ଛୁଇଁଛି ତରବାରି ସରମର
ବିନା ସ୍କିପ୍ରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଦେଖା ହେବା ଖାଇଲା ବେଳକୁ।
ଠେକୁଆ ଭାଇ
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ମୋ ହାତଟା।
ରେଡ୍ ରେଡ୍ କଲର୍ ହେଇକି ହେଇଛି। ଇଏ ବସିଛି ଗୋଟେ ବିଲେଇ ତା ପାଖରେ। ଖାଇବୁ କି? ଖାଇବୁ ନା? ଖାଉନୁ, ହାତ ବୁଡ଼େଇବୁନୁ, ଚାଟିବୁ। ହୁଁ, କେମିତି ଲାଗୁଛି? ଭଲ ଲାଗୁନି? ହୁଁ, ହେଲା। ଖାଅ, ଖାଉନା, ଖାଅ। ଟେଷ୍ଟ କରିକି ଦେଖ କେମିତି ଲାଗୁଛି। ତମେ ଫାଷ୍ଟ ଟେଷ୍ଟ କର, ତାପରେ ମୁଁ ଖାଇବି।
ମୋବାଇଲଟା ପଜ୍ କରୁନ, ମୁଁ ଦେଖଉଛି।
ତାକୁ ଏମିତି ଗୋଳେଇବା, ଏମିତି ଏମିତି କାଟିକି ନେବା। ମତେ ତ ଠିକ ଠାକ ଲାଗୁଛି। ନେ ଆଗ ତୁ ଖାଇ କହ କେମିତି ହେଇଛି। ତୁ ଖାଇ କହୁନୁ। କେମିତି ହେଇଛି କହିବୁ। ଭଲ ଲାଗୁଛି। ସେଇ ଚିକେନ ଖଣ୍ଡେ ନବା। ଦେଖା।
ମୋର ରାଗିନି।
ଯାଉଛି।